ବିଜେତାଙ୍କ ନାଁ ନବୀନ। ବିପର୍ଯ୍ୟୟ ପରିଚାଳନାରୁ ବିଭିନ୍ନ ଯୋଜନା, ରାଷ୍ଟ୍ରହିତରେ ରୋଲ୍ ମଡେଲ, ଭିଜନ ଏବଂ ଭାବମୂର୍ତ୍ତିରେ ଫିକା ବିରୋଧୀ। ପୁଣି ଚମକିଲେ ବିଜେଡି ସୁପ୍ରିମୋ। ଇଣ୍ଡିଆ ଟୁଡେ ସର୍ଭେରେ ପୁଣି ନମ୍ବର 1। ରାଜ୍ୟର 71% ଲୋକଙ୍କ ପସନ୍ଦ। ମହାମାରୀ ମୁକାବିଲାରେ ମାହିର ମୁଖ୍ୟମନ୍ତ୍ରୀ। ଅକ୍ସିଜେନ୍ ଯୋଗାଇ ଦେଇଥିଲେ ରାଷ୍ଟ୍ରନାୟକର ପରିଚୟ। ଚେୟାରରେ ମାରିଲେ, ହାତ ଭାଙ୍ଗିଦେଲେ। ପଞ୍ଚମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କ୍ରୋଧ। ସୀମା ଟପିଲା ଦାଦାଗିରି। ସରକାରୀ ଅଧିକାରୀଙ୍କ ଉପରେ ଦାଉ ସାଧିଲେ। ବିଜେପି ପାର୍ଟି ଅଫିସରେ କବାଟ କିଳି ଆକ୍ରମଣ ଅଭିଯୋଗ। ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କେନ୍ଦ୍ରର 2 ଅଫିସର ଗୁରୁତର। ପିଆର୍ଏମ୍ ମେଡିକାଲରେ ଭର୍ତ୍ତି। ଜଣକୁ କରାଯିବ କଟକ ସ୍ଥାନାନ୍ତର। ୟୁପି ଅକ୍ତିଆର କରିବାକୁ ଆକ୍ସନ ପ୍ଲାନ୍। କଂଗ୍ରେସର ଭିଜନ 2022ରେ ୟୁଥ୍ ମ୍ୟାନିଫେଷ୍ଟୋ। ଫୋକସ୍ରେ ମହିଳା ଏବଂ ଯୁବଗୋଷ୍ଠୀ। 20 ଲକ୍ଷ ଚାକିରି ଦେବାକୁ ପ୍ରତିଶ୍ରୁତି। ପ୍ରିୟଙ୍କା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ପଛୁଆ ବର୍ଗଙ୍କ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଛାତ୍ରୀଙ୍କୁ ମିଳିବ ସ୍କୁଟି, ମୋବାଇଲ। ମହିଳାଙ୍କୁ 3ଟି ରୋଷେଇ ସିଲିଣ୍ଡର ମାଗଣା। ସୁରକ୍ଷା ପାଇଁ ବିପଦ ସୋସିଆଲ ମିଡିଆ। 35ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ମିଥ୍ୟା ଏବଂ ଆପତ୍ତିଜନକ ଖବର ପ୍ରସାରଣ ଅଭିଯୋଗ। ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ ଆକାଉଣ୍ଟ ବନ୍ଦ। ପାକିସ୍ତାନରୁ ଅପରେଟ୍ ହେଉଥିଲା ଆକାଉଣ୍ଟ। ଖସୁଛି ସଂକ୍ରମଣ। ରାଜ୍ୟରେ ପାର ହେଲା କି ପିକ୍? 4ରୁ 5 ଦିନ ଟ୍ରେଣ୍ଡରୁ ହେବ ସ୍ପଷ୍ଟ। ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଅଧିକ ଟେଷ୍ଟିଂ ପାଇଁ ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। ଭେଣ୍ଟିଲେଟର ଏବଂ କୋମର୍ବିଡ୍ ଆକ୍ରାନ୍ତଙ୍କର ଅଧିକ ମୃତ୍ୟୁ ଆଶଙ୍କା। ବିଶେଷଜ୍ଞଙ୍କ ଆକଳନ, 2 ଦିନରେ କମିବ କରୋନା। ସେପଟେ ତାମିଲନାଡୁରେ ରବିବାର ଲକଡାଉନ, କର୍ଣ୍ଣାଟକରେ କୋହଳ। ଅମର ରହିବ ଯବାନଙ୍କର ଜ୍ୟୋତି। 50 ବର୍ଷ ପରେ ଜାତୀୟ ଯୁଦ୍ଧ ସ୍ମାରକୀ ଦୀପ ସହିତ ଏକାଠି ପ୍ରଜ୍ୱଳିତ ହେଲା ଅମର ଯବାନ ଜ୍ୟୋତି। ବଦଳିଲା ଇତିହାସ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଶହୀଦ ବ୍ରିଟିଶ ଭାରତୀୟ ସୈନ୍ୟଙ୍କ ସ୍ମୃତିରେ ଜଳୁଥିଲା ଲେବିହାନ ଶିଖା। 1972ରୁ ଜଳି ଆସୁଛି ଜ୍ୟୋତି। ନିଷ୍ପତ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଦକ୍ଷିଣ ଆଫ୍ରିକାରେ କାଣ୍ଟେ କି ଟକ୍କର। ଦ୍ୱିତୀୟ ଦିନିକିଆରେ ଟସ୍ ଜିତି ଟିମ୍ ଇଣ୍ଡିଆ ଦେଲା 288 ରନ୍ର ଟାର୍ଗେଟ। 85 ରନ୍ ସହିତ ଟପ୍ ସ୍କୋରର ରିଷଭ ପନ୍ତ। ପୁଣି ଚମକିଲେ ଶାର୍ଦୁଲ। କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ। 1-0ରେ ଆଗୁଆ ଅଛି ହୋମ୍ ଟିମ୍।